ଏତେ ବଡ଼ ୱେୟାର ହାଉସରେ ମୁଁ ଜବ୍ କରୁଛି। ମୁଁ ଆସିବାର ତ ଏଠିକି ହେଇଗଲାଣି 25 ଦିନ, କିନ୍ତୁ ସେଇ 25 ଦିନରେ ମୁଁ ବହୁତ କିଛି ଏକ୍ସପିରିଏନ୍ସ ନେଇଗଲି। ଏଠି ତ ମୁଁ ବହୁତ ଦିନ ରହିବାର ନାହିଁ, ଆଉ ଯେତିକି ଦିନ ରହିବି ହାପିନେସରେ ରହିବି, ଆଉ ନଲେଜ ଆଉ ଏକ୍ସପିରିଏନ୍ସ କିଛି ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ମିନି ଭ୍ଲଗ କରିଥିଲି ଏଇ ୱେୟାର ହାଉସର, ଆଉ ସେଇଟା ପୁଣି 36K view ଯାଇଛି ଇନଷ୍ଟାରେ ମୋର। ତ ସେଇଥିରେ ବହୁତ କିଛି କମେଣ୍ଟ, "ଭାଇ, ଆମ ପାଇଁ ଜବ୍ ବୁଝ, ଭାଇ, ଆମ ପାଇଁ ଜବ୍ ବୁଝ।" ସେଇ ଭାଇ ମାନଙ୍କ ପାଇଁ ମୁଁ ଗୋଟିଏ କଥା କହୁଛି, ଭାଇ, ଏଇ ନମ୍ବରଟିକୁ କଲ୍ କର। ଏଇ ନମ୍ବରଟା ହଉଛି ମୋ ସାଙ୍ଗ ଶକ୍ତିର, ଯାହା ଥ୍ରୋରେ ମୁଁ ଏଠିକି ଆସିଛି। ତା ବଳରେ ହିଁ ମୁଁ ଏଠିକି ପାଦ ଥୋଇଛି। ମୋର ତ ଏଠିକି ଆସିବାର ଜମାରୁ ଇଚ୍ଛା ନଥିଲା, କିନ୍ତୁ ମୋ ସାଙ୍ଗ ଶକ୍ତି ଥ୍ରୋରେ ମୁଁ ଆସିଛି, କାହିଁକି ନା ତାର ମୋର ଗୋଟେ ଚ୍ୟାଲେଞ୍ଜ ପକେଇଥିଲା, ଯୋଉ ଚ୍ୟାଲେଞ୍ଜରେ ମୁଁ ହାରିଗଲି ଆଉ ସେ ଜିତିଗଲା। ସେଥିପାଇଁ ମୁଁ ଏଠିକି ଆସିବାକୁ ବାଧ୍ୟ ହେଲି। ଆଉ ମୋ ସାଙ୍ଗ ସାଲାରୀ ହଉଛି 20,000 ଆଉ ମୋ ସାଲାରୀ ହଉଛି 18,000। ଯଦି ଆପଣମାନେ ଜଏନ୍ କରିବେ, ଆପଣମାନଙ୍କର ସାଲାରୀ ରହିବ 18,000। 12 ଘଣ୍ଟା ଡ୍ୟୁଟି ଏଠାରେ ରହୁଛି, ତା ସହିତ ଏବଂ PFSI କଟୁଛି। ଇଏ ହଉଛି ହାଇଦ୍ରାବାଦରେ ଜବ୍। ଚାହୁଁ ଚାହୁଁ କେମିତି ଏଠାରେ 25 ଦିନ କଟିଗଲା, ସେଇଟା ତ ମୁଁ ଜାଣିପାରିଲିନି, କାହିଁକି ନା ଏଠାରେ ହାପିନେସ୍, ଏନ୍ଜୟମେଣ୍ଟ ସବୁ କିଛି ସାଙ୍ଗସାଥି ଭିତରେ ହଉଛି। ମୋ ସାଙ୍ଗ ଶକ୍ତି ଏ ୱେୟାର ହାଉସରେ ଏତେ କାମ କରୁଛି, ତା ବିଲ୍ ଦେଖି ମୋ ମୁଣ୍ଡ ପୁରା ହ୍ୟାଙ୍ଗ ହେଇଗଲା, କାହିଁକି ନା ଏଇ ବିଲ୍ରେ ବହୁତ କିଛି ସିଷ୍ଟମେଟିକ୍ ଅଛି। ତ ଆଜିର ମିନି ବ୍ଲଗଟା ଏଇଠି ଏଣ୍ଡ କରୁ। ତ ପୁଣି ଆପଣମାନଙ୍କ ସହ ଦେଖା ମୋ ନେକ୍ସଟ ବ୍ଲଗ।